ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ କେଉଁ ଜୀବକୁ କୁହାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ସିମ୍ପାଜି, ଅପସନ୍ C ହାତୀ ଏବଂ ଅପସନ୍ ଡି ବିଲେଇ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସିମ୍ପାଜି। ପରବର୍ତ୍ତୀ ପ୍ରଶ୍ନ, ଫେସବୁକର ବ୍ୟବହାର ସବୁଠାରୁ ଅଧିକ କେଉଁ ଦେଶରେ ହୋଇଥାଏ? Option A Bharat, option B America, option C ଚୀନ ଏବଂ ଅପସନ୍ ଡି ଜାପାନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମୁଣ୍ଡରେ ସମୁଦାୟ କେତୋଟି ହାଡ଼ ରହିଥାଏ? ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 24ଟି ଏବଂ ଅପସନ୍ ଡି 22ଟି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 22ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଦାନ୍ତରୁ ରକ୍ତସ୍ରାବ ହୋଇଥାଏ? Option A vitamin B, option B vitamin C, option C vitamin K ଏବଂ ଅପସନ୍ ଡି ଭିଟାମିନ୍ ଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ପେଟରେ ଥିବା ଅପରିଷ୍କାର ସଫା ହୋଇଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ଡାଳିମ୍ବ, ଅପସନ୍ ସି କମଳା ଏବଂ ଅପସନ୍ ଡି ଜାମୁକୋଳି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଜାମୁକୋଳି। ଏମିତି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ଧଳା ରଙ୍ଗର ହୋଇଥାଏ? ଅପସନ୍ ଏ ଅସରପା, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ପିମ୍ପୁଡ଼ି ଏବଂ ଅପସନ୍ ଡି ଝିଟିପିଟି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଅସରପା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ ପତାକାରେ ଥିବା ଅଶୋକ ଚକ୍ର କାହାର ପ୍ରତୀକ ଅଟେ? ଅପସନ୍ ଏ ଅହିଂସା, ଅପସନ୍ ବି ସତ୍ୟ, ଅପସନ୍ ସି ଗତି ଏବଂ ଅପସନ୍ ଡି ଅଭିବୃଦ୍ଧି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ସତ୍ୟ। ପରବର୍ତ୍ତୀ ପ୍ରଶ୍ନ, ମାଟି ହାଣ୍ଡିର ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A blood pressure, option B cancer, option C sugar ଏବଂ ଅପସନ୍ ଡି ଡାଇରିଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବ୍ଲଡ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଓ କାନ ପଟେ ନିଶ୍ୱାସ ନିଏ? ଅପସନ୍ ଏ ହରିଣ, ଅପସନ୍ ବି ଘୋଡ଼ା, ଅପସନ୍ ସି ବାଘ ଏବଂ ଅପସନ୍ ଡି ହେଉଛି ଠେକୁଆ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହରିଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ମଣିଷର ହାଡ଼ କମଜୋର ହୋଇଥାଏ? Option A vitamin C, option B vitamin A, ଅପସନ୍ ସି ଭିଟାମିନ୍ ଡି ଏବଂ ଅପସନ୍ ଡି ଭିଟାମିନ୍ ବି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫସଲରେ ସବୁଠାରୁ କମ୍ ପାଣି ବ୍ୟବହାର ହୋଇଥାଏ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ବାଉଁଶ ଏବଂ ଅପସନ୍ ଡି ହେଉଛି ବାଜରା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାଜରା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିକେନ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ମଧୁମେହ ଏବଂ ଅପସନ୍ ଡି ହାର୍ଟ ସମସ୍ୟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ଓଟ, ଅପସନ୍ ସି ଘୋଡ଼ା ଏବଂ ଅପସନ୍ ଡି ଗଧ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ରସ ରକ୍ତ ବୃଦ୍ଧି କରିଥାଏ? Option A beet, option B କଲରା, ଅପସନ୍ ସି ଗାଜର ଏବଂ ଅପସନ୍ ଡି ଟମାଟୋ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବିଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଅପସନ୍ ଏ 1980 ମସିହା, ଅପସନ୍ ବି 1952 ମସିହା, ଅପସନ୍ ସି 1993 ମସିହା ଏବଂ ଅପସନ୍ ଡି 1950 ମସିହା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1950 ମସିହା। ପରବର୍ତ୍ତୀ ପ୍ରଶ୍ନ, ବାସି ମୁହଁରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, option B cancer, option C diarrhoea ଏବଂ ଅପସନ୍ ଡି କିଡନୀ ସମସ୍ୟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କିଡନୀ ସମସ୍ୟା। ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।